ସ୍ୱଦେଶ ପ୍ରୀତି, ଭକ୍ତି ଚେତନା ଏବଂ ପ୍ରକୃତି ପ୍ରୀତିର ଶ୍ରେଷ୍ଠ ରୂପକାର ଯେ ଋଷିପ୍ରତିମ କବି, ଋଷିପ୍ରାଣ କବି, ବ୍ରହ୍ମଜ୍ଞ ମଧୁସୂଦନ ରାଓ, ମଧୁରାଓ, ଯାହାଙ୍କ କବିତାରେ ପ୍ରତି ଛତ୍ରେ ଛତ୍ରେ ପ୍ରତିଫଳିତ ହେଇଛି ବିଭୁବୋଧ ଏବଂ ସମ୍ବୋଧନ। ବିଶେଷ କରି ସମ୍ବୋଧନ କବିତା ଲେଖିବାରେ ନିଶ୍ଚିତ ଭାବରେ ସେ ଅନ୍ୟାନ୍ୟ କବିମାନଙ୍କ ଅପେକ୍ଷା ଶ୍ରେଷ୍ଠ, ଏହା ନିର୍ବିବାଦରେ କୁହାଯାଇପାରିବ। ଯେଉଁଭଳି ଭାବରେ ତାଙ୍କ ଛାନ୍ଦମାଳାର ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗରେ ସେ ନିଶ୍ଚିତ ଭାବରେ ସମ୍ବୋଧନ କରିଛନ୍ତି ପୃଥିବୀ ପ୍ରତି, ସେ ସମ୍ବୋଧନ କରିଛନ୍ତି ଆକାଶ ପ୍ରତି ଏବଂ ବିଶେଷ କରି ସେ ସମ୍ବୋଧନ କରିଛନ୍ତି ନଦୀ ପ୍ରତି। ତାଙ୍କ କବିତା କେବଳ ଜୀବନର କଥା କହିଥାଏ, ତାଙ୍କ କବିତା ପ୍ରକୃତିର କଥା କହିଥାଏ, ତାଙ୍କ କବିତା ବିଭୁବନ୍ଦନାରେ ଶତମୁଖ। ତାଙ୍କ କବିତାରେ କବିତାରେ କେବଳ ଆନନ୍ଦର ଧ୍ୱନି ଏବଂ ସମଗ୍ର ବିଶ୍ୱକୁ ମଧୁମୟ କରି ଦେଖିବାର ଯେଉଁ ଉଦାତ୍ତ ଉଦ୍ଘୋଷଣା, ତାହା ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟରେ ତାଙ୍କୁ କାଳଜୟୀ କରି ରଖିଛି ଏହି ଭକ୍ତ କବି ମଧୁସୂଦନ ରାଓଙ୍କୁ। ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ଅନୁରୋଧରେ ଆଜି କବିତା ନଦୀ ପ୍ରତି ଏକ ସମ୍ବୋଧନ ଗୀତିକା, କିଭଳି ଭାବରେ ଭକ୍ତ କବି ମଧୁରାଓ ସମ୍ବୋଧନ କରୁଛନ୍ତି ନଦୀକୁ, ବିଶେଷ କରି ଗିରି ଗହ୍ୱରରେ ନଦୀର ଜନ୍ମଲଗ୍ନ ଠାରୁ ଅନନ୍ତ ସମୁଦ୍ରରେ ମହାମିଳନର ପର୍ବ ନିଶ୍ଚିତ ଭାବରେ ଏହି କବିତାକୁ ଅତ୍ୟନ୍ତ ମାଧୁର୍ଯ୍ୟମଣ୍ଡିତ କରିଛି। ତେବେ ଆସନ୍ତୁ ଆଲୋଚନା କରିବା। ପ୍ରଥମ ପଦରେ କୁହାଯାଇଛି, ଗିରିବର ନନ୍ଦିନୀ ଅଟୁ ତୁହି ଜନନୀ, ଗଭୀର ଗହ୍ୱର ଗର୍ଭରେ ଥିଲୁ ତୁ ଗର୍ଭବାସେ, ନିରୋଳେ ଅପ୍ରକାଶେ ଲୋକଲୋଚନ ଅଗୋଚରେ, କନ୍ଦରେ ଜନନୀ କୋଳରେ ଜନମି ଶୋଇଲୁ ଭୋଳରେ, କି ସ୍ୱପନ ମଗନ ଥିଲା ତୋହର ମନ ଅଜ୍ଞାନ ଶୈଶବ କାଳରେ। ନିଶ୍ଚିତ ଭାବରେ ପ୍ରଥମ କରି ନଦୀର ଜନ୍ମ ବୃତ୍ତାନ୍ତ ସମ୍ପର୍କରେ କବି ଏଠାରେ ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି ଗିରିବର ନନ୍ଦିନୀ, ଅର୍ଥାତ୍ ନଦୀ ନିଶ୍ଚିତ ଭାବରେ ଗିରିବର ନନ୍ଦିନୀ, ଗିରି ଗହ୍ୱରରେ ତାର ପ୍ରଥମ ଜନ୍ମ ହେଇଥିଲା, ଆଦ୍ୟ ଓଙ୍କାର ହେଇଥିଲା। ତେଣୁ ହେ ତଟିନୀ ଯେଉଁ କୁହାଯାଉଛି, ହେ ନଦୀ, ନିଶ୍ଚିତ ଭାବରେ ଗିରିର ଗହ୍ୱର ଭିତରେ ତୁ ଜନ୍ମ ହେଇଥିଲୁ ଏବଂ ତୁ ଗର୍ଭବାସରେ ଥିଲୁ, ନିରୋଳରେ ଥିଲୁ, ଅପ୍ରକାଶ୍ୟ ଥିଲୁ, ତୋତେ ପ୍ରକାଶ୍ୟ ନଥିଲା, ତୋର ପ୍ରକାଶ୍ୟ ନଥିଲା, ତୋତେ କେହି ଦେଖିନଥିଲେ, ଲୋକଲୋଚନର ଅଗୋଚରରେ ଅନେକ ଦୂରରେ ତୁ ଥିଲୁ, କେହି ଜାଣିନଥିଲେ, କନ୍ଦରରେ ଥିଲୁ, ଗିରି କନ୍ଦର ଭିତରେ ଥିଲୁ, ଗିରି ଗୁହା ଭିତରେ ଥିଲୁ, ଜନନୀ କୋଳରେ ଥିଲୁ ଏବଂ ଭୋଳରେ ଶୋଇଥିଲୁ, ଶୟନ କରିଥିଲୁ ଏହି ଜନନୀ କୋଳରେ। ଗିରି କନ୍ଦର ହେଉଛି ତୋର ନିଶ୍ଚିତ ଭାବରେ ମାତୃକୋଳ। କି ସ୍ୱପ୍ନରେ ମଗ୍ନ ହେଲୁ ଏବଂ କି ସ୍ୱପ୍ନରେ ମଗ୍ନ ଥିଲା ତୋର ମନ ଅଜ୍ଞାନ ବେଳରେ, ଶୈଶବ କାଳରେ, ଯେଉଁ କୁହାଯାଉଛି ପିଲା ବେଳ କଥା, ଯେଉଁଭଳି ଭାବରେ ମାତୃକୋଳରେ ଶୈଶବ କାଳରେ ପିଲାମାନେ ସୁନ୍ଦର ସ୍ୱପ୍ନ ଦେଖନ୍ତି, ସୁନ୍ଦର ନିଦ୍ରା ଯାଆନ୍ତି, ହେ ଗିରିବର ନନ୍ଦିନୀ ନଦୀ, ତୁ ସେଇଭଳି ଭାବରେ ଗିରି ଗହ୍ୱର ଭିତରେ ଆନନ୍ଦରେ ତୋର ଶୈଶବକୁ ଯାପନ କରିଥିଲୁ ବୋଲି ପ୍ରଥମ ପଦରେ କୁହାଯାଇଛି। ତେବେ ଆସନ୍ତୁ ଏହାର ଦ୍ୱିତୀୟ ପଦକୁ ମଧ୍ୟ ଆଲୋଚନା କରିବା। କୁହାଯାଇଛି, କ୍ରମେ ଜନ୍ମ କନ୍ଦରେ ଅଦ୍ଭୁତ ହୁନ୍ଦରେ ପଶିଲା ଡାକ ଜଗତର, ଭାଜିଲା ତୋ ସ୍ୱପନ ମେଲିଲୁ ତୁ ନୟନ, ଦେଖିଲୁ ଦିବ୍ୟ ରବିକର, ନିକଷେ ସ୍ୱର୍ଣ୍ଣ ରେଖାସରି ପତିତ ବକ୍ଷରେ ତୋହରି, ସେ କର ଦରଶନେ ଥର ଥର କମ୍ପନେ ଥରିଲୁ ବେଗେ ଝରି ଝରି। ବାସ୍ତବିକ ଅତ୍ୟନ୍ତ ସୁନ୍ଦର ଏ କବିତା। କ୍ରମେ ଜନ୍ମ କନ୍ଦରେ ଅଦ୍ଭୁତ ହୁନ୍ଦରେ ପଶିଲା ଡାକ ଜଗତର। ଏଇଭଳି ଭାବରେ ନିଦ୍ରିତ ଅବସ୍ଥାରେ ଶୈଶବ କାଳରେ ଠିକ୍ ସେତିକି ବେଳେ ଏ ଜଗତର ଡାକ ତୋ କର୍ଣ୍ଣ ଗହ୍ୱରରେ ପ୍ରବେଶ କଲା ଏବଂ ତୋ ସ୍ୱପ୍ନ ଭାଜିଗଲା ଏବଂ ତୁ ଆଖି ଖୋଲି ଚାହିଁଲୁ, ଦେଖିଲୁ ଦିବ୍ୟ ରବିକର, ସୂର୍ଯ୍ୟଙ୍କର ଯେଉଁ କୁହାଯାଉଛି, ବାଳ ସୂର୍ଯ୍ୟଙ୍କର ଯେଉଁ କୁହାଯାଉଛି ଏହି ସୁନେଲି କିରଣ ରବିଙ୍କର ତୋ ଦେହରେ ପଡ଼ିଲା। ଠିକ୍ ଏହା ସ୍ୱର୍ଣ୍ଣ ପ୍ରଭା ପରି ନିଶ୍ଚିତ ଭାବରେ ତୋ ଦେହରେ ପଡ଼ିଲା ରବିଙ୍କର କିରଣ, ସୂର୍ଯ୍ୟଙ୍କର କିରଣ। ତେଣୁ ତୋ ବକ୍ଷରେ ପଡ଼ିବାରୁ ତୁ ନିଶ୍ଚିତ ଭାବରେ ଧନ୍ୟ ହେଇଗଲୁ। ସେ ଯେଉଁ କିରଣକୁ ତୁ ପ୍ରଥମ କରି ଦର୍ଶନ କଲୁ, ସୂର୍ଯ୍ୟଙ୍କର ସଳଖ ରଶ୍ମି ତୋ ଦେହରେ ପତିତ ହେଲା ଏବଂ ତୁ ଥର ଥର କମ୍ପିବାକୁ ଲାଗିଲୁ ଏବଂ ଧୀରେ ଧୀରେ ଝର ଝର ହୋଇ ଝରିବାକୁ ଲାଗିଲୁ। ଏହାର ଦ୍ୱିତୀୟ ପଦରେ ଯଥାର୍ଥରେ ଏହା ହିଁ କୁହାଯାଇଛି। ଏବେ ଆଲୋଚନା କରିବା ଏହି ନଦୀ ପ୍ରତି କବିତାର ତୃତୀୟ ପଦ। କୁହାଯାଇଛି, ପୁଣି ବ୍ୟୋମ ବିହାରୀ ବିହଙ୍ଗମେ ବାହାରି ଗଗନେ ଗାଇଲେ କି ଗୀତ, ତୋର ହୃଦ କନ୍ଦରେ ଭେଦିଲା ସ୍ନେହୀ ସ୍ୱର, ହେଲା ତୋ ପ୍ରାଣ ଆକୁଳିତ, ବୋଇଲୁ ହୋଇ ଛନ୍ନ ଛନ୍ନ କେମତେ ଡାକଇ ଏସନ।
କେ ଢାଳିଲା ଶ୍ରବଣେ ଅମୃତ ନିମନ୍ତ୍ରଣେ କରି ମୋ ମନ ଉଚ୍ଚାଟନ। ବାସ୍ତବିକ ହେ ନଦୀ, ତୋର ମନ ନିଶ୍ଚିତ ଭାବରେ ଉଚ୍ଚାଟନ ହେଲା ଯେତେବେଳେ ବ୍ୟୋମ ବିହାରୀ ଏବଂ ବିହଙ୍ଗମେ ବିଚରଣ କରି ନାନା ପ୍ରକାର ଗୀତ ଗାଇଲେ ଏବଂ ତୋ ହୃଦୟ କନ୍ଦରରେ ସେହି ସ୍ୱର ଭେଦ କଲା ଏବଂ ତୋ ପ୍ରାଣ ଆକୁଳ ହେଲା ଏବଂ ତୁ ନିଶ୍ଚିତ ଭାବରେ ଛନ୍ନ ଛନ୍ନ ଯେଉଁ କୁହାଯାଉଛି ହରିଣୀ ଭଳି ଅତ୍ୟନ୍ତ ଏ ତଟିନୀ, ତୁ ନିଶ୍ଚିତ ଭାବରେ ତୋର ମନ ଛନ ଛନ ହେଲା। ଏବଂ ହେ ନଦୀ, ହେ ତଟିନୀ, ତୁ ନିଶ୍ଚିତ ଭାବରେ କାନ ଡେରି ଚାହିଁଲୁ, କିଏ ମୋତେ ଡାକୁଛି ଏପରି? କବିଙ୍କ ଭାଷାରେ କେ ମୋତେ ଡାକଇ ଏସନ ଏବଂ କିଏ ଢାଳିଲା ଶ୍ରବଣେ ଅମୃତ ନିମନ୍ତ୍ରଣେ କରି ମୋ ମନ ଉଚ୍ଚାଟନ। କିଏ ଡାକୁଛି ମୋତେ ଅମୃତର ନିମନ୍ତ୍ରଣ ଦେଇ? ତୃତୀୟ ପଦରେ ଯଥାକ୍ରମେ ଏହା ହିଁ କୁହାଯାଇଛି। ଆସନ୍ତୁ, ଚତୁର୍ଥ ପଦରେ ମଧ୍ୟ କୁହାଯାଇଛି, ମେଘ ମନ୍ଦ୍ର ଆବର ଧ୍ୱନିଲା ଆକାଶର ତୋ ପ୍ରାଣ ଆବେଗ ବଢ଼ାଇ, ତା ସଙ୍ଗେ ବର୍ଷା ବାରି ସୁମଧୁରେ ଝଙ୍କାରି ପଡ଼ିଲା ତୋ ବକ୍ଷରେ ଯାଇ, ତୋ ହୃଦ ନୋହିଲା ସମ୍ଭାଳି ବୋଇଲୁ ହୃଦ ଦେବୀ ଢାଳି, ବାରିବ କିଏ ମୋତେ ଯିବି ମୁଁ ମହାସ୍ରୋତେ, ମୋ ଦିନ ଗଲା ଭାଳି ଭାଳି। ନିଶ୍ଚିତ ଭାବରେ ମେଘମନ୍ଦ୍ର ଆବର ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ଆକାଶରେ ଧ୍ୱନି କଲା ମେଘ ଯେଉଁ କୁହାଯାଉଛି, ଆକାଶରେ ମେଘମଲ୍ଲାରର ପୂରବୀ ତୋ ପ୍ରାଣରେ ଅପୂର୍ବ ଜୀବନ ସଞ୍ଚାର କଲା ହେ ନଦୀ। ଏବଂ ତା ସଙ୍ଗେ ବର୍ଷା ବାରି, ଯେଉଁ ଅଖଣ୍ଡ ବର୍ଷା ନିଶ୍ଚିତ ଭାବରେ ଝରି ପଡ଼ିଲା ଏହି ଆକାଶରୁ, ତୋ ବକ୍ଷରେ ପଡ଼ିଲା, ତାପରେ ତୋତେ ସମ୍ଭାଳି ହେଲା ନାହିଁ। ତୋ ହୃଦ ନୋହିଲା ସମ୍ଭାଳି କୁହାଯାଇଛି, ବୋଇଲୁ ହୃଦ ଦେବୀ ଢାଳି। ତେଣୁ ବର୍ଷା ସହିତ ମିଶି ତୁ ଏକାକାର ହେଇଗଲୁ। ବର୍ଷାର ବାରିରାଶି ଯେଉଁ କୁହାଯାଉଛି ଜଳ, ଏବଂ ହେ ନଦୀ, ତୁ ତୋ ଜଳ ସହିତ ନଦୀର ତୋ ଜଳ ସହିତ ବର୍ଷାର ଜଳ ମିଶି ଏକାକାର ହେଇଗଲା। ଏଣୁ ତୁ କହିଲୁ ବାରିବ କିଏ ମୋତେ, କବିଙ୍କ ଭାଷାରେ ବାରିବ କିଏ ମୋତେ ଯିବି ମୁଁ ବହି ସ୍ରୋତେ। ତେଣୁ ନିଶ୍ଚିତ ଭାବରେ ତୁ ତୋର ଆଗକୁ ଗମନ କରିବା ପାଇଁ ନିଶ୍ଚିତ ଭାବରେ ଛନ୍ନ ଛନ୍ନ ହେଲୁ ଏବଂ ଆଗକୁ ବଢ଼ିବା ପାଇଁ ଲାଗିଲୁ, କାରଣ ତୋର ଶରୀର ନିଶ୍ଚିତ ଭାବରେ ଆହୁରି ପ୍ରଶସ୍ତ ହେଇଗଲା। ତେଣୁ ଏଇ କଥା କୁହାଯାଇଛି ଚତୁର୍ଥ ପଦରେ। ଆସନ୍ତୁ ପଞ୍ଚମ ପଦକୁ ଆଲୋଚନା କରିବା। କୁହାଯାଇଛି, ସଂକଳ୍ପ ଅନୁସରି ତେଜିଲୁ ଗିରି ଦରି ଉଛୁଳି ପଡ଼ିଲୁ ବାହାରେ, ବିଶାଳ ଜଳରାଶି ଭେଟିଲୁ ବାଟେ ଆସି, ରୁଦ୍ଧ ତୋ ପଥ ସେବାଧାରେ, ତୁ ତହୁଁ ଗଗନେ ଅନାଇ ହୃଦୟେ କିଏ ଅଭୟ ପାଇ, ଗର୍ଜି ଅତି ପ୍ରଚଣ୍ଡେ ତାଡ଼ିଣ ଶିଳାଖଣ୍ଡେ, ତାପଛେ ଗଲୁ ତୁ ଗୋଡ଼ାଇ। ନିଶ୍ଚିତ ଭାବରେ ତାର ଉଦୟ ଯାତ୍ରାର କଥା କୁହାଯାଇଛି। ନଦୀର ସଂକଳ୍ପ ଅନୁସରି, ଠିକ୍ ସଂକଳ୍ପ କରି ବର୍ଷା ବିନ୍ଦୁ ସହିତ ମିଶି ଏକାକାର ହୋଇ ତୁ ଗିରି ଗହ୍ୱରରୁ ତଳକୁ ଡେଇଁ ପଡ଼ିଲୁ ଏବଂ ମନ୍ଥର ଗତିରୁ ତୀବ୍ର ଗତିରେ ତୁ ବହିବାକୁ ଲାଗିଲୁ। ନଦୀ ଗିରିଦରିକୁ ତ୍ୟାଗ କଲୁ, ଉଛୁଳି ପଡ଼ିଲୁ ବାହାରକୁ। ବିଶାଳ ଶିଳାରାଶି ଯେଉଁ କୁହାଯାଉଛି, ଶିଳାଖଣ୍ଡମାନଙ୍କୁ ତୁ ବାଟରେ ନିଶ୍ଚିତ ସାକ୍ଷାତ କଲୁ, ଯାହାଙ୍କୁ କି ଜୀବନରେ କେବେ ଦର୍ଶନ କରିନଥିଲୁ। ତେଣୁ ସେମାନେ ମଧ୍ୟ ତୋର ପଥ ରୁଦ୍ଧ କଲେ, କାରଣ ଏଇ ଶିଳାଖଣ୍ଡ ନଦୀର ପଥ ରୁଦ୍ଧ କରିବା ତ ନିଶ୍ଚିତ ଭାବରେ ଏହା ଯୁଗ ଯୁଗର। ତେଣୁ ପଥରେ ଶିଳାଖଣ୍ଡମାନେ ନଦୀର ପଥକୁ ରୋଧ କରନ୍ତେ, ତେଣୁ ସେ ଗଗନକୁ ଚାହିଁଲୁ ଆଉ ଆକାଶକୁ ଚାହିଁଲୁ ଏବଂ ତୁ ନିଶ୍ଚିତ ଭାବରେ ପରମ ପ୍ରେମମୟଙ୍କର ଅଭୟ ଆଶିଷ ପାଇଲୁ। ଅତି ପ୍ରଚଣ୍ଡରେ ଗର୍ଜନ କରି ଶିଳାଖଣ୍ଡ ଗୁଡ଼ିକୁ ତାଡ଼ି ତୁ ନିଶ୍ଚିତ ଭାବରେ ତୋର ଗନ୍ତବ୍ୟ ପଥରେ ଅଗ୍ରସର ହେଲୁ ନଦୀ। ଏହା କୁହାଯାଇଛି ନିଶ୍ଚିତ ଭାବରେ ଏହି ଷଷ୍ଠ ପଦରେ। ସପ୍ତମ ପଦରେ କୁହାଗଲା, ହୃଦୟ ଅନୁରାଗେ ଧାଇଁଲୁ ଯେତେ ଆଗେ, ଆପଣା ପଥ ଆପେ ଗଢ଼ି, ବିଘ୍ନ ବ୍ୟାଘାତ ରାଶି ଚାଣ୍ଡେ ଯାଆନ୍ତେ ଭାସି, ଆନନ୍ଦ ଗଲା ତୋର ବଢ଼ି। ଆନନ୍ଦେ ବିମଳ ତରଳ ତୋ ମୂର୍ତ୍ତି ଦିଶିଲା ଉଜ୍ଜ୍ୱଳ, କଳ କଳ ନାଦରେ ତୋ କଣ୍ଠୁ ହର୍ଷ ଭରେ ସ୍ଫୁରିଲା ଗୀତ ଅନର୍ଗଳ। ବାସ୍ତବିକ ଯେଉଁ କୁହାଯାଉଛି ଦୃଢ଼ ପ୍ରତିଜ୍ଞ ସାଧକ ଏବଂ ନିମ୍ନମୁଖୀ ଜଳସ୍ରୋତ, ଏହାର ପଥ କିଏ ରୋଧ କରିବ? ତେଣୁ ହେ ନଦୀ, ଠିକ୍ ଏଇଭଳି ଭାବରେ ହୃଦୟର ଅନୁରାଗରେ ତୁ ଧାଇଁଲୁ ଆଗରୁ ଆଗକୁ, କେବେ ପଶ୍ଚାତପଦ ହେଲୁ ନାହୁଁ। ନିଜର ରାସ୍ତାକୁ ନିଜେ ତିଆରି କଲୁ ଏବଂ ସମ୍ମୁଖରେ ପଡ଼ୁଥିବା ସମସ୍ତ ବାଧାବିଘ୍ନକୁ ତୁ ନିଶ୍ଚିତ ଭାବରେ ଅତିକ୍ରାନ୍ତ କରିଗଲୁ। ତୋର ଆନନ୍ଦ ବଢ଼ିଲା, ତୋର ଶକ୍ତି ମଧ୍ୟ ବୃଦ୍ଧି ହେଲା ଏବଂ ଆନନ୍ଦେ ବିମଳ ତରଳ ତୋ ମୂର୍ତ୍ତି ଦିଶିଲା ଉଜ୍ଜ୍ୱଳ। ନିଶ୍ଚିତ ଭାବରେ କବିଙ୍କ ଭାଷାରେ କୁହାଯାଇଛି, ତୋ ମୂର୍ତ୍ତି ଉଜ୍ଜ୍ୱଳରୁ ଆହୁରି ଉଜ୍ଜ୍ୱଳତର ହେଲା, ତୁ ନିଶ୍ଚିତ ଭାବରେ ଆହୁରି ଫୁଲି ଉଠିଲୁ। ଏବଂ କୁହାଯାଇଛି, କଳ କଳ ନାଦରେ ତୋ କଣ୍ଠୁ ହର୍ଷ ଭରେ ସ୍ଫୁରିଲା ଗୀତ ଅନର୍ଗଳ।
ଯେଉଁଭଳି ଭାବରେ ପାହାଡ଼ି କନ୍ୟା ଝରଣା ପରି ତୁ ଅନର୍ଗଳ ଗୀତ ଗାଇଲୁ, ସେ କୁଳୁ କୁଳୁ ନାଦର ଗୀତ, ଯେଉଁ ସଙ୍ଗୀତ ପୃଥିବୀର ସଙ୍ଗୀତ ସମସ୍ତଙ୍କ ପ୍ରାଣରେ ଆହ୍ଲାଦ ସୃଷ୍ଟି କରେ, ଏହା କୁହାଯାଇଥିଲା ଷଷ୍ଠ ପଦରେ। ଏବଂ ସପ୍ତମ ପଦରେ ଯଥାକ୍ରମେ କୁହାଯାଇଛି, ଗିରିଭୂମି ବରଜି ମହାନନ୍ଦେ ଗରଜି ତୁ ଅବତରିଲୁ ଭୂତଳେ, ତୋତେ ଦେଖିବା ପାଇଁ ଦଶ ଦିଗରୁ ଧାଇଁ ଆନନ୍ଦେ ଆସିଲେ ସକଳେ। ଫେନିଳ କଲ୍ଲୋଳ ତୋହର ଚଞ୍ଚଳ କଳକଳ ସ୍ୱର, ବିମଳ ଜଳରାଶି ଆନନ୍ଦେ ପରକାଶି ମୋହିଲୁ ସକଳ ଅନ୍ତର। ବାସ୍ତବିକ ସପ୍ତମ ପଦରେ କୁହାଯାଇଛି, ଗିରିଭୂମିକୁ ବର୍ଜନ କରିଛୁ, ମହାନନ୍ଦରେ ଗର୍ଜନ କରିଛୁ ଏବଂ ଭୂମିକୁ ପଡ଼ିଛୁ। ଏହା କୁହାଯାଇଛି ଅବତରିଲୁ ଭୂତଳେ। ତୋତେ ଦେଖିବା ପାଇଁ ଦଶ ଦିଗରୁ ନିଶ୍ଚିତ ଭାବରେ କୁହାଯାଉଛି, ଅଧ ଉର୍ଦ୍ଧ୍ୱ ସମେତ ଉତ୍ତର, ପଶ୍ଚିମ, ପୂର୍ବ, ଦକ୍ଷିଣ ଏହି ଦିଗମାନଙ୍କରୁ ଆନନ୍ଦରେ ସମସ୍ତେ ଆସି ମିଳିଲେ ତୋ ପାଖରେ। ତେଣୁ ତୋର ଯେଉଁ ଫେନିଳ କଲ୍ଲୋଳ କୁହାଯାଉଛି, ଫେଣଯୁକ୍ତ ତରଙ୍ଗ ଏବଂ ଚଞ୍ଚଳ କଳକଳ ସ୍ୱର, ଅପୂର୍ବ ଧ୍ୱନି, ସଙ୍ଗୀତର ସ୍ୱର ଏବଂ ସୁନ୍ଦର ଶାନ୍ତ ସରଳ ଯେଉଁ କୁହାଯାଉଛି ବିମଳ ଜଳ, ସମସ୍ତ ଜଳ ତୋର ଅତ୍ୟନ୍ତ ବିମଳ ଯେଉଁ କୁହାଯାଉଛି ସ୍ୱଚ୍ଛ ଏବଂ ଆନନ୍ଦରେ ତୁ ପ୍ରକାଶ କଲୁ ଏବଂ ସମସ୍ତଙ୍କ ଅନ୍ତରକୁ ମୋହିଲୁ, ସମସ୍ତଙ୍କୁ ଧନ୍ୟ ଧନ୍ୟ କରିଦେଲୁ ହେ ନଦୀ। କାରଣ ତୁ ପୃଥିବୀରେ ଏ ଜନସମାଜର, ଏ ଜୀବଜଗତର ନିଶ୍ଚିତ ଭାବରେ ସପ୍ତମ ମାତା ରୂପରେ ଖ୍ୟାତି ପାଇଅଛୁ। ଏହା ତ କବିର ଭାବନା ସପ୍ତମ ପଦରେ। ଏବେ ଆସନ୍ତୁ ଆଲୋଚନା କରିବା ଅଷ୍ଟମ ପଦ। ଅଷ୍ଟମ ପଦରେ କବି ଯଥାର୍ଥରେ କହିଛନ୍ତି, ତହୁଁ ମଙ୍ଗଳ ଧ୍ୱନି ଅନ୍ତରୀକ୍ଷ ଅବନୀ ବ୍ୟାପିଲା କୋଟି କଣ୍ଠୁ ସ୍ଫୁରି, ଶୁଣି ସେ ଶୁଭ ଗୀତି ଶୁଭ ଅମୃତ ପ୍ରୀତି ରସେ ତୋ ହୃଦ ଗଲା ପୁରୀ, ପ୍ରବାହ ହେଲା ବିସ୍ତାରିତ ସୁତଟ ଯୁଗେ ବିମଣ୍ଡିତ, କେତେ ଗିରି କୁମାରୀ ତଟିନୀ ସୁକୁମାରୀ ମିଳିଲେ ଆସି ତୋ ସହିତ। ହେ ନଦୀ, ମଙ୍ଗଳ ଧ୍ୱନି ଉଚ୍ଚାରିତ ହେଲା ଅନ୍ତରୀକ୍ଷରେ, ଆକାଶରେ ଏବଂ ଅବନୀରେ, ପୃଥିବୀରେ ତୋ ପାଇଁ ନିଶ୍ଚିତ ଭାବରେ ଆଶୀର୍ବାଦ ସମସ୍ତ ଦିଗରୁ ଆସିଲା। ବ୍ୟାପିଲା କୋଟି କଣ୍ଠୁ ସ୍ଫୁରି, ପ୍ରତ୍ୟେକ ଯେଉଁ କୁହାଯାଉଛି କୋଟି କୋଟି କଣ୍ଠରୁ ତୋ ପାଇଁ ନିଶ୍ଚିତ ଭାବରେ ଆଶୀର୍ବାଦ ସୂଚକ ମଙ୍ଗଳ ଧ୍ୱନି ସ୍ଫୁରିତ ହେଲା ହେ ନଦୀ, କାରଣ ତୁ ଜନସମାଜର ମଙ୍ଗଳଦାୟିନୀ। ଶୁଣି ସେ ଶୁଭ ଗୀତି ଶୁଭ୍ର ଅମୃତ ପ୍ରୀତି ରସେ ତୋ ହୃଦୟ ଗଲା ପୁରୀ। ତେଣୁ ସେ ପ୍ରେମମୟ ରସରେ, ସେ ପ୍ରୀତିମୟ ରସରେ ଏଇ ଶୁଭ ଗୀତି ଶୁଣି ତୋର ସ୍ୱଚ୍ଛ ଭଳି ହୃଦୟ ନିଶ୍ଚିତ ଭାବରେ ପବିତ୍ରରୁ ଆହୁରି ମହିମାମଣ୍ଡିତ ହେଇଗଲା, ପବିତ୍ରତର ହେଇଗଲା ବୋଲି କବି କହୁଛନ୍ତି। ପ୍ରବାହ ବିସ୍ତାରିତ ହେଲା ଏବଂ କେତେ ଗିରିକୁମାରୀ କୁହାଗଲା, ଯେଉଁ ଗିରିକୁମାରୀମାନେ ତୋର ସହଚରୀମାନେ, ପାର୍ଶ୍ୱଚରମାନେ, ସେମାନେ ତୋ ସହିତ ଆସି ମିଶିଲେ। ଯେଉଁମାନେ ସୁକୁମାରୀ ତଟିନୀ ତୋ ସହିତ ଆସି ମିଶି ନିଶ୍ଚିତ ଭାବରେ ତୋର ଆଳାପ ହେଲା। ଏକାନ୍ତରେ ଗିରି ଗହ୍ୱର ଭିତରେ ଚକ୍ଷୁମୁଦ୍ରିତ କରି ଶୋଇଥିବା ଏଇ ଅପୂର୍ବ ଲଳନା ସେ ଶୈଶବ ଅବସ୍ଥାରୁ ଆସି କୁମାରୀ ଯୌବନ ପ୍ରାପ୍ତ ହେବା ପରେ ତା ସହିତ ଅନ୍ୟାନ୍ୟ ସଖୀମାନଙ୍କୁ ଦେଖି ସେ ନିଶ୍ଚିତ ଭାବରେ ପ୍ରଲୁବ୍ଧ ହେଲା। ଏହା ନିଶ୍ଚିତ ଭାବରେ ଅଷ୍ଟମ ପଦରେ କୁହାଯାଇଛି। ଏବେ ଆସନ୍ତୁ ଆଲୋଚନା କରିବା ଏହାର ନବମ ପଦ। କୁହାଯାଇଛି, ଆଲିଙ୍ଗିଲୁ ଆଦରେ ସଖୀ ଧରି ସଖୀଙ୍କ କରେ ହୋଇଲୁ ମିଶି ଏକାକାର, ଭଉଁରୀ ଖେଳେ ମାତି ଚଳିଲୁ ଦିବା ରାତି ବିସ୍ତାରି ପ୍ରବାହ ଉଦାର, ଦେଖିଲୁ ଦୁଇ ପାରୁଶରେ ଲାଗିଛି ଲୀଳା ନିରନ୍ତରେ, ବହୁ ଗ୍ରାମ ନଗର ବନ କ୍ଷେତ୍ର ପ୍ରାନ୍ତର ଦେଖିଲୁ ତୋ ଚାରୁ କୂଳରେ। ଚମତ୍କାର ପଦାବଳୀ କବିଙ୍କର କୁହାଯାଇଛି। ଆଲିଙ୍ଗନ କଲୁ, ଆଲିଙ୍ଗିଲୁ କୁହାଯାଇଛି, ଆଲିଙ୍ଗନ କଲୁ, ସଖୀମାନଙ୍କୁ ଧରି ଏକାକାର ହେଇଗଲୁ, ସମସ୍ତଙ୍କ ହୃଦୟ ସହିତ ହୃଦୟ ମିଶେଇଲୁ, କାରଣ ଆବିଳତା ତୋ ଦେହରେ ନାହିଁ। ତୁ ହିଁ କେବଳ ସ୍ୱପ୍ନିଳ ପଥରେ ଅଗ୍ରସର ହେଇଛୁ। ତୁ ବିଭୁ କୃପାରେ ଯେଉଁ କୁହାଯାଉଛି, ତୁ ବିଭୁ ସନ୍ତାନ, ତେଣୁ ତୋ ହୃଦୟ ପୂତ, ତୋ ହୃଦୟ ପବିତ୍ର, ତେଣୁ ସମସ୍ତଙ୍କ ସହିତ ମିଶିବାର ଅଗ୍ରାଧିକାର ତୋତେ ହିଁ ଦିଆଯାଇଛି। ଭଉଁରୀ ଖେଳରେ ମାତିଛୁ, ଦିନ ରାତି ନିଶ୍ଚିତ ଭାବରେ ବିସ୍ତାରିତ ହୋଇ ପ୍ରବାହ, ତୋର ଜଳର ପ୍ରବାହ ଆଗକୁ ଆଗକୁ ମାଡ଼ି ଚାଲିଛି। ତେଣୁ ତୁ ଯେତେବେଳେ ମାଡ଼ି ଚାଲିଛୁ ଆଗରୁ ଆଗକୁ ଏବଂ ତୋର ତଟଦେଶରେ ଦେଖିଛୁ କେତେ ଲୀଳା, କେତେ ଖେଳା, କେତେ ଜୀବଜଗତ, ଯେ କେତେ କଳକୁଜନ, ପକ୍ଷୀମାନଙ୍କର ଯେଉଁ କୁହାଯାଉଛି କିଚିରି ମିଚିରି ଶବ୍ଦ, କଳକୁଜନ ଏବଂ ପଶୁମାନଙ୍କର ଉଦଣ୍ଡ ନୃତ୍ୟ, ଏସବୁ ଦେଖି ତୁ ଆତ୍ମହରା ହେଇଛୁ ହେ ନଦୀ। ଆହୁରି ମଧ୍ୟ କୁହାଗଲା, ତୋ କୂଳରେ କେତେ ଗ୍ରାମ, କେତେ ନଗର, କେତେ ବନ, କେତେ କ୍ଷେତ୍ର, କେତେ ପ୍ରାନ୍ତର ତୁ ସବୁ ଦେଖିଛୁ। ତୋ ଚାରୁ କୋଳରେ, ତୋର ସୁନ୍ଦର କୋଳରେ, ତୋ ସୁନ୍ଦର କୂଳରେ ମଧ୍ୟ କୁହାଯାଇଛି। ତୋର ଏଇ ତଟ ଦେଶରେ ତୁ ଦେଖିଛୁ ଗ୍ରାମ, ନଗର ଏବଂ ବନାନୀ, ପର୍ବତ, ଏସବୁ ଦେଖି ତୁ ଆତ୍ମହରା ହେଇଛୁ ହେ ନଦୀ। ଏହା କହୁଛନ୍ତି କବି, ଭକ୍ତ କବି ମଧୁରାଓ।
ଦଶମ ପଦରେ ଯଥାକ୍ରମେ କୁହାଯାଇଛି, ଯାଉଁ ଯାଉଁ ପଥରେ ମୀନ ନକ୍ର ମକରେ ମାଗିଲେ ଶରଣ ତୋହର, ବିସ୍ତାରିଣ କଲ୍ଲୋଳ ଆଦରେ ଦେଲୁ କୋଳ, ସକଳ ଜୀବ ସୁଖକର। ବକ୍ଷରେ ବହିଲୁ ତରଣୀ, ମଣ୍ଡିଲୁ ଯତନେ ଧରଣୀ, ଶ୍ୟାମଳ ଦୁର୍ବାଦଳେ ପତ୍ର କୁସୁମ ଫଳେ, ଯେଣୁ ତ ଜଳ ସ୍ପର୍ଶମଣି। ବାସ୍ତବିକ ଚମତ୍କାର ପଦ୍ୟ ଏଇ ନଦୀ ପ୍ରତି ସମ୍ବୋଧନ ଗୀତିକାରେ କୁହାଯାଇଛି। ଯେଉଁ ପଥରେ ତୁ ଅଗ୍ରଗାମୀ ହେଲୁ ଆଗରୁ ଆଗକୁ, ମୀନ ନକ୍ର ମକରେ କେତେ ଯେ ଜଳଚର ଜୀବ, ମୀନଠାରୁ ଆରମ୍ଭ କରି ମଗର କୁମ୍ଭୀର ଯେଉଁ କୁହାଯାଉଛି, ଇଏ ସମସ୍ତେ ତୋ ଦେହରେ ଅବଗାହନ କଲେ, ତୋ ଦେହରେ ମିଶିଲେ ଏବଂ ତୋ ବକ୍ଷରେ ବଞ୍ଚି ରହିବା ପାଇଁ ଶରଣାପନ୍ନ ହେଲେ ଏଇ ଜଳଜୀବ ବୃନ୍ଦ। ହେ ନଦୀ, ବିସ୍ତାରିଣ କଲ୍ଲୋଳ ଆଦରେ ଦେଲୁ କୋଳ, ସମସ୍ତଙ୍କୁ ତୁ ଆଦରି ନେଲୁ, ତୋ କୋଳରେ ଆଶ୍ରୟ ଦେଲୁ। ତେଣୁ ତୋ ତରଙ୍ଗରେ ଏଇ କଥା କୁହାଯାଇଛି, ସମସ୍ତ ଜୀବଙ୍କର ସୁଖକର ଆଶ୍ରୟସ୍ଥଳ ତ ତୁ ହେ ତଟିନୀ। ଏହା କବିର ଭାଷା। ବକ୍ଷରେ ବହିଲୁ ତରଣୀ, ତୋ ବକ୍ଷରେ ଅନେକ ତରଣୀ ନୌକାକୁ ତୁ ବହନ କଲୁ ଏବଂ ପୃଥିବୀକୁ ସୁନ୍ଦରରୁ ଆହୁରି ସୁନ୍ଦରତର କରି ଗଢ଼ି ତୋଳିଲୁ। ହେ ନଦୀ, ହେ ତଟିନୀ, ଏହା କହୁଛନ୍ତି ହେ ଗିରିବର ନନ୍ଦିନୀ, ଶ୍ୟାମଳ ଦୁର୍ବାଦଳ ପତ୍ର କୁସୁମ ଫଳ, ସବୁଜ ରଙ୍ଗର ଏଇ ଘାସ, ପତ୍ର, ପୁଷ୍ପ ଏବଂ ଫଳ, ଏସବୁ ତୋ ଜଳରୁ ନିଶ୍ଚିତ ଭାବରେ ଉତ୍ପନ୍ନ ହୋଇଛନ୍ତି। ତୋର ଅମୃତ ଜଳ ଦ୍ୱାରା ପରିପ୍ଲୁତ ହୋଇ ଏମାନେ ଜୀବନକୁ ଧନ୍ୟ କରିଛନ୍ତି। ନିଶ୍ଚିତ ଭାବରେ ଏ ସମସ୍ତେ ତୋ ପାଖରେ ଋଣୀ ହେ ତଟିନୀ। ଏହା କବିର ଭାଷା ଦଶମ ପଦରେ। ବାସ୍ତବିକ ଆସନ୍ତୁ ଏହାର ଏକାଦଶ ପଦକୁ ଆଲୋଚନା କରିବା। କାହିଁ ଦେବ ମନ୍ଦିରେ ଭକ୍ତଗଣ ଗମ୍ଭୀରେ ପଢ଼ନ୍ତି ସ୍ତବ ଶୁଦ୍ଧ ମନେ, କାହିଁ ଲୋକ ଗହଳ ବିକା କିଣା ଚହଳ, କାହିଁ ଚଷନ୍ତି ଚାଷୀ ଜନେ, କାହିଁ ବା ଚାଟେ ଚାହାଳିରେ ପଢ଼ନ୍ତି ପୋଥି ଧୀରେ ଧୀରେ, କାହିଁ ବସିଛି ହାଟ କାହିଁ ରାଜାର ଘାଟ, ରଚିତ ସୋପାନ ଶ୍ରେଣୀରେ। ଚମତ୍କାର ପଦ କୁହାଯାଇଛି କବିଙ୍କ ଭାଷାରେ। କେଉଁଠି ଦେବ ମନ୍ଦିର ଅଛନ୍ତି, ଆଉ କେଉଁ ଦେବ ମନ୍ଦିର ତ କୂଳରେ ନିଶ୍ଚିତ ଭାବରେ ଯେଉଁଠି ଭଜନ ସଂକୀର୍ତ୍ତନ ଭକ୍ତଗଣ ନିଶ୍ଚିତ ଭାବରେ ଭଗବାନଙ୍କର ଆରାଧନା କରୁଛନ୍ତି ତୋ କୂଳରେ ବସି ମନ୍ଦିରରେ, ଏବଂ ଶୁଦ୍ଧ ମନରେ ସେମାନେ ଭଗବାନଙ୍କର ସ୍ତବ, ଭଗବାନଙ୍କର ବନ୍ଦନା ଗାନ କରୁଛନ୍ତି ହେ ତଟିନୀ। ଏବଂ ଆହୁରି ମଧ୍ୟ କେଉଁଠି ନା କେଉଁଠି ଲୋକ ଗହଳ ତୋ କୂଳମାନଙ୍କରେ ଏବଂ ବିକା କିଣା ଜନଗହଳ, କେଉଁଠି ବିପଣୀ ମାଳାରେ ସଜ୍ଜିତ ହେଇଛି ତୋର କୂଳ ହେ ତଟିନୀ, ହେ ନଦୀ। କେଉଁଠି ଚାଷୀମାନେ ମଧ୍ୟ ଚାଷ କରୁଛନ୍ତି ତୋ କୂଳରେ, ଏବଂ କେଉଁଠି ଚାଟ ଯେଉଁ କୁହାଯାଉଛି ଛାତ୍ରଛାତ୍ରୀମାନେ ଚାହାଳିରେ ବିଦ୍ୟାରମ୍ଭ କରୁଛନ୍ତି ଏବଂ ଏଇ ସମ୍ବୋଧନ ଗୀତିକା ଗାଉଛନ୍ତି ଭଗବାନଙ୍କର ପରମ କାରୁଣିକ ଏଇ ଭଗବାନଙ୍କୁ, ଆଉ ମଧ୍ୟ ସେମାନେ ପୋଥି ପଠନ କରୁଛନ୍ତି। ଆଉ କେଉଁଠି ହାଟ ବସିଛି, ଆଉ କେଉଁଠି ରାଜାର ଘାଟ, ଇଏ ସବୁ ନିଶ୍ଚିତ ଭାବରେ ଧାଡ଼ି ପରେ ଧାଡ଼ି ସୋପାନ ଶ୍ରେଣୀରେ ତୋ କୂଳରେ ନିଶ୍ଚିତ ଭାବରେ ଅବତାରଣା କରାଯାଇଛି। ଏଇ ବିଶ୍ୱ ଯେଉଁ କୁହାଯାଉଛି ବିଶ୍ୱମୟଙ୍କ ନିର୍ଦ୍ଦେଶରେ ଏହା କୁହାଯାଇଛି। କାହିଁ ନଉଡ଼ି ଧରି ଚରାଏ ଗୋ ବାଛୁରୀ ଗଉଡ଼ ମୁରଲୀ ବଜାଇ, କାହିଁ ଧାନ ଅମଳ କରଇ କୃଷି ବଳ ଖଳାରେ ବେଙ୍ଗଳା ପକାଇ, କାହିଁ ବା ତଟ କାନନରେ ଭୀଷଣ ଶାର୍ଦ୍ଦୂଳ ବିଚରେ, କାହିଁ ଭୀମ ଶ୍ମଶାନେ ଗୃଧ ଶୃଗାଳ ଶ୍ୱାନେ ବୁଲନ୍ତି ବିକଟ ନାଦରେ। ଏଠାରେ ନିଶ୍ଚିତ ଭାବରେ ଜୈବ ବିବିଧତାର କଥା କୁହାଯାଇଛି। କେଉଁଠି ଧାନ ଅମଳ ହେଉଛି, କେଉଁଠୁ କୃଷକମାନେ ମନ ଖୁସିରେ ନିଶ୍ଚିତ ଭାବରେ ମନ ଆନନ୍ଦରେ ତୋର ଗୀତିକା ଗାଇ ଧାନକୁ ଅମଳ କରୁଛି, ଶସ୍ୟକୁ ଅମଳ କରୁଛି କୃଷକ, ତୋ ପାଖରେ କୃତ୍ୟକୃତ୍ୟ ହେଉଛି, ତୋର ଜଳରାଶିକୁ ତାର କାର୍ଯ୍ୟରେ ଲଗେଇ ସେ ନିଶ୍ଚିତ ଭାବରେ ତାର ଜୀବନକୁ ଧାରଣ କରୁଛି। କେଉଁଠି ଖଳାରେ ବେଙ୍ଗଳା ପଡ଼ୁଛି, କେଉଁଠି ତଟ ବା କାନନରେ ତୋ କୂଳରେ ଥିବା ଜଙ୍ଗଲରେ ଭୀଷଣ ଶାର୍ଦ୍ଦୂଳର ରାବ ଯେଉଁ କୁହାଯାଉଛି, ହିଂସ୍ର ଜନ୍ତୁମାନଙ୍କର ଯେଉଁ କୁହାଯାଉଛି ବିକଟ ଚିତ୍କାର ଶୁଭୁଛି ହେ ନଦୀ। କେଉଁଠି ଶ୍ମଶାନରେ ଯେଉଁ କୁହାଯାଉଛି ଭୟଙ୍କର ଶ୍ମଶାନରେ ଗୃଧ ଯେଉଁ କୁହାଯାଉଛି ଶାଗୁଣା ଏବଂ ଶୃଗାଳ ଏବଂ ଶ୍ୱାନ ଯାହା କୁକୁର, ଯେଉଁମାନଙ୍କର ବିକଟ ଚିତ୍କାର ସମଗ୍ର ଭୁବନକୁ ନିଶ୍ଚିତ ଭାବରେ ପ୍ରକମ୍ପିତ କରୁଛି, ବିକଟ ନାଦରେ ସେମାନେ କମ୍ପମାନ ହେଉଛନ୍ତି। ତୋର କୂଳେ କୂଳେ ଏତେ ଦୃଶ୍ୟ, ଏତେ ସମ୍ଭାର ତୁ ଆଖି ଖୋଲି ଦେଖିଲୁ, କିନ୍ତୁ ଶୈଶବ ଅବସ୍ଥାରେ ଯେଉଁ ଗିରି ଗହ୍ୱରରେ ଥିଲୁ ତାଠାରୁ ଏ ଜୀବନ କେତେ ସୁଖକର ବୋଲି ତୁ ନିଶ୍ଚିତ ଭାବରେ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଣିପାତଟିଏ ଜଣେଇଲୁ ହେ ତଟିନୀ। ଏହା କହୁଛନ୍ତି କବି ମଧୁରାଓ। ପରବର୍ତ୍ତୀ ପଦରେ କୁହାଯାଇଛି ଏହାର 13 ପଦରେ, ଏମନ୍ତେ ବହୁ ଦେଶେ ବୁଲି ତୁ ଅବଶେଷେ ମାର୍ଗରେ ଭେଟିଲୁ ଜୁଆର, ବିପୁଳ ପୁଲକରେ ପୂରି ଯାଇ ଅନ୍ତରେ ଦିଶିଲୁ ଆହା କି ଉଦାର। ଜୁଆର କ୍ରମେ ବାହୁଡ଼ିଲା, ତୋ ତନୁ କୃଶତା ଭଜିଲା, ପୁଣି ଜୁଆର ଭଟା ଭାଗ୍ୟର ହଟହଟା ଜୀବନେ ତୋହର ଘଟିଲା। ଅଥଚ ଏଇ 13 ପଦରେ କବି କହୁଛନ୍ତି ଏଇଭଳି ଭାବରେ, ହେ ନଦୀ, ଅନେକ ଜନପଥ, ଗିରି ଗହ୍ୱର କନ୍ଦର ଏବଂ ବନାନୀ ଏହାକୁ ବୁଲି ବୁଲି ତୁ ଅବଶେଷରେ ଭେଟିଲୁ ତୋର ମାର୍ଗରେ, ତୋର ବାଟରେ ତୁ ଜୁଆରକୁ ଭେଟିଲୁ। ଯେଉଁ କୁହାଯାଉଛି ବିପୁଳ ପୁଲକରେ, ଆନନ୍ଦରେ, ହର୍ଷ ଉଲ୍ଲାସରେ ତୋ ଅନ୍ତର ପୁରିଗଲା ଯେତେବେଳେ ତୁ ଜୁଆରର ସମ୍ମୁଖୀନ ହେଲୁ। ଆହା କି ଉଦାର ଦିଶିଲୁ, କେତେ କମନୀୟ ଦିଶିଲୁ, କେତେ ଉଦାର ଦିଶିଲୁ ହେ ନଦୀ। ଜୁଆର କିନ୍ତୁ କୁହାଯାଉଛି ବେଶୀ ସମୟ ରହିଲା ନାହିଁ। ଜୁଆର ପରେ ଭଟା ଆସେ, ଜନ୍ମ ପରେ ମୃତ୍ୟୁ ହୁଏ, ଦିନ ପରେ ରାତି ଆସେ ଏବଂ ନିଶ୍ଚିତ ଭାବରେ ଆଲୋକ ପରେ ଅନ୍ଧକାର ପରି ଜୁଆର ତା ସମୟ ଅନୁସାରେ ବାହୁଡ଼ି ଗଲା ଲୋ ନଦୀ। ଏବଂ ଆହୁରି ମଧ୍ୟ କୁହାଯାଇଛି, ତୋ ତନୁ କୃଶତା ଲଭିଲା, ତେଣୁ ତୋର ତନୁ, ତୋ ଶରୀର କୃଶ ହେଇଗଲା, ଅଥଚ କ୍ଷୀଣ ହେଇଗଲା। ପୁଣି ଜୁଆର ଭଟା ଭାଗ୍ୟର ହଟହଟା ଜୀବନେ ତୋହର ଘଟିଲା। ଜୀବନର ଅବଧି ଯେଉଁଭଳି ଭାବରେ ଏ ସଂସାରରେ ତୋର ସେଇଭଳି ଭାବରେ ଘଟିଲା ଭାଗ୍ୟରେ, କେତେବେଳେ ଜୁଆର, କେତେବେଳେ ଭଟା, କେତେବେଳେ ତୁ ପୂର୍ଣ୍ଣଗର୍ଭା ଆଉ କେତେବେଳେ ତୁ ଶୂନ୍ୟଗର୍ଭା। ଏହା ନିଶ୍ଚିତ ଭାବରେ ଏହାର ତ୍ରୟୋଦଶ ପଦରେ କୁହାଯାଇଛି। ଆସନ୍ତୁ ଏହାର 14 ପଦକୁ ଆଲୋଚନା କରିବା। କୁହାଗଲା, କିନ୍ତୁ ତୁ ଗଲୁ ଚଳି ଦୁର୍ଦ୍ଦଶା ଦାଉ ବଳି, କି ମହାଧୃତି ହୃଦୟ ଧରି, ବିଧାତାର କୃପାରେ ସୁବିପଳ ବିସ୍ତାରେ ପୂରିଲା ପରାଣ ତୋହରି, ପଶିଲା ଏବେ ତୋ ଶ୍ରବଣେ ସାଗର ଘୋଷ ଶୁଭକ୍ଷଣେ, ଉଲ୍ଲାସେ ଉନ୍ମାଦିନୀ ହେଲୁ ତୁହି ତଟିନୀ, ଧାଇଁଲୁ ସାଗର ସଦନେ। ବାସ୍ତବିକ ତୁ କିନ୍ତୁ ପଥ ମାର୍ଗରେ, ଅବିଚଳିତ ମାର୍ଗରେ ଯେଉଁ କୁହାଯାଏ ଦୃଢ଼ ପ୍ରତିଜ୍ଞ, ଯାହାର ପଥ କେହି ରୋଧ କରିପାରେନି। ତୁ ତ ନିମ୍ନଗା, ତୁ ନିମ୍ନମୁଖୀ, ତେଣୁ ନିମ୍ନକୁ ଗତି କରିବା ତୋର ଧର୍ମ। ଜଳର ଗତି ନିଶ୍ଚିତ ଭାବରେ ନିମ୍ନ ଗତି। ଏଇ ଦୁର୍ଦ୍ଦଶାକୁ ତୁ ଆଡ଼େଇ ଦେଇ ପାଦରେ ତୁ ନିଶ୍ଚିତ ଭାବରେ ଆଗରୁ ଆଗକୁ ଚାଲିଲୁ ବିଧାତାଙ୍କ କୃପାରେ, ବିଧାତାଙ୍କର କୃପାରେ। ତେଣୁ ତୋ ପ୍ରାଣ ପୁଲକିତ ହେଇଗଲା ଏବଂ ତୋ କାନରେ ବାଜିଲା ସାଗରର ଏଇ ଯେଉଁ କୁହାଯାଉଛି ମହା ଘର ଘର ଘୋଷନାଦ, ଏବଂ ତାହା ଶୁଣି ତୁ ଆହୁରି ପୁଲକିତ ହୋଇ ଉଠିଲୁ। ତୋର ଇପ୍ସିତ ଯେଉଁ କୁହାଯାଉଛି ଯେଉଁ ବସ୍ତୁ, ଯାହାକୁ ପ୍ରାପ୍ତି ଆଶାରେ ଜୀବନ ସାରା ତୁ କେବଳ ଧାଇଁଛୁ, ନଦୀର ଧର୍ମ ହିଁ ସାଗରରେ ମିଶିବା। ସେଇଥିପାଇଁ ତ କବି କହେ, ନଚେତ୍ କେଉଁଠି ମରୁଭୂମିରେ ତାର ସତ୍ତା ହଜେଇ ଦେବ। ଯେତେବେଳେ ତୋର ଇପ୍ସିତ ଏଇ ପ୍ରିୟତମକୁ ପାଇବା ପାଇଁ ହେ ନଦୀ ତୁ ଆକୁଳ ପ୍ରାର୍ଥନା କରିଥିଲୁ ଭଗବାନଙ୍କ ପାଖରେ, ଏବଂ ଶେଷରେ ତାଙ୍କୁ ମଧ୍ୟ ତୁ ପ୍ରାପ୍ତ ହେବାର ସମ୍ଭାବନା ଉଜ୍ଜ୍ୱଳ ଦିଶିଲା ଯେତେବେଳେ ସାଗରର ଉଚ୍ଛଳ ତରଙ୍ଗ ତୋ କାନରେ ବାଜିଲା। ଉଲ୍ଲାସ ହେଲୁ ତୁ, ଉନ୍ମାଦିନୀ ହେଇଗଲୁ ହେ ତଟିନୀ ତୁ ସାଗର ସଦନେ। ଏଇ ଯେଉଁ କୁହାଯାଉଛି ମହାସାଗର ପାରାବାର, ଯେଉଁ କୁହାଯାଉଛି ଅର୍ଣ୍ଣବ ଜଳଧି ଆଡ଼କୁ ତୁ ନିଶ୍ଚିତ ଭାବରେ ଧାବମାନ ହେଲୁ। ଏହା କୁହାଗଲା ଏହାର ଚତୁର୍ଦ୍ଦଶ ପଦରେ। ଆସନ୍ତୁ ଆଲୋଚନା କରିବା ଏହାର ଶେଷ ପଦ, ଅର୍ଥାତ୍ ଯେଉଁ କୁହାଯାଉଛି ପଞ୍ଚଦଶ ପଦରେ କୁହାଯାଇଛି, ଚାହୁଁ ଚାହୁଁ ସୁନୀଳ ସମୁଦ୍ରେ ତୋ ସଲିଳ ଦେଲୁ ତୁ ଢାଳି ମହାପୁରେ, ଅନନ୍ତ ସିନ୍ଧୁ ସଙ୍ଗେ ମିଶି ଗଲୁ କି ରଙ୍ଗେ, ସକଳ ଭେଦ ଫିଙ୍ଗି ଦୂରେ, ଲହରୀ ହୀରକର ହାର ତୋ କଣ୍ଠେ ତହୁଁ ପାରାବାର, ଲମ୍ବାଇ ମହାନନ୍ଦେ ଗାଏ ଗାୟତ୍ରୀ ଛନ୍ଦେ ତୋ ସଙ୍ଗେ ସଙ୍ଗୀତ ଉଦାର। ବାସ୍ତବିକ ଚମତ୍କାର କବି ମଧୁରାଙ୍କର ଏହି ନଦୀ ପ୍ରତି ଯେଉଁ ସମ୍ବୋଧନ ଗୀତିକା ନିଶ୍ଚିତ ଭାବରେ କୁହାଯାଇଛି। ଏହି କବିତାରେ ନଦୀର ମହିମା ଗାନ କରାଯାଇଛି, ନଦୀର ପ୍ରଶସ୍ତି ଗାନ କରାଯାଇଛି। ଚାହୁଁ ଚାହୁଁ ସୁନୀଳ ସମୁଦ୍ରରେ ଯେଉଁ କୁହାଯାଉଛି ତୋ ସଲିଳକୁ ତୁ ଢାଳିଦେଲୁ, ତୁ ନଦୀ ନିଶ୍ଚିତ ଭାବରେ ସାଗରରେ ମିଶିଗଲୁ, ତୋ ସତ୍ତା ହଜେଇ ଦେଲୁ। ଯେଉଁ କୁହାଯାଉଛି ଦାମ୍ପତ୍ୟ ପ୍ରେମରେ ଯେଉଁଭଳି ଭାବରେ ବିରହିଣୀ ନାୟିକା ତା ଇପ୍ସିତ ପ୍ରେମିକାକୁ, ତାର ଇପ୍ସିତ ପ୍ରେମିକକୁ ପାଇଲେ ଯେଉଁଭଳି ଭାବରେ ନିଜକୁ ହଜେଇ ଦିଏ, ନିଜକୁ ମଜେଇ ଦିଏ, ନିଜକୁ ଭିଜେଇ ଦିଏ, ତୁ ସେଇଭଳି ଭାବରେ ହଜିଗଲୁ ସାଗରର ଅନନ୍ତ କୋଳରେ, ପାରାବାରର ଅନନ୍ତ କୋଳରେ। ତା କଲ୍ଲୋଳରେ ତୋର ତରଙ୍ଗକୁ ମିଶେଇ ତୋ ମହାସୁଖ ପ୍ରାପ୍ତି ହେଲୁ ହେ ନଦୀ। ଅନନ୍ତ ସିନ୍ଧୁ ସଙ୍ଗେ ମିଶିଗଲୁ କି ରଙ୍ଗେ, ସକଳ ଭେଦ ଫିଙ୍ଗି ଦୂରେ। ଏଠି ବାଛ ବିଚାର କିଛି ନାହିଁ। ସାଗରର ଜଳ ଲବଣାକ୍ତ ହେଲେ ମଧ୍ୟ ହେ ମଧୁର ଜଳର ଯେଉଁ କୁହାଯାଉଛି ନିମ୍ନଗା ତଟିନୀ ନଦୀ, ତୁ ନିଶ୍ଚିତ ଭାବରେ ତା ସହିତ ଏକାକାର ହେଇଗଲୁ, ଅନ୍ତରଙ୍ଗ ହେଇଗଲୁ। ସେଠାରେ ଭେଦାଭେଦ ବିଚାର କିଛି ରହିଲା ନାହିଁ। ଲହରୀ ହୀରକର ହାର, ଏଇ ସାଗରର ଲହରୀ ରୂପକ ହାରକୁ ସେ ତୋ ଗଳାରେ ଲମ୍ବେଇ ତୋତେ ପ୍ରଥମେ ଆମନ୍ତ୍ରଣ ଜଣେଇଲା, ଯାହାକି ଆମ ସଂସ୍କୃତିର ଏହା ପ୍ରତୀକ।
ଆମନ୍ତ୍ରଣ କଲା ସମୁଦ୍ର ତୋତେ ତା ଲହରୀ ହୀରକର ହାରକୁ ଭେଟି ଦେଲା ଏବଂ ତୋ ଗଳାରେ ମହାନନ୍ଦରେ ଲମ୍ବେଇ ଦେଲା ଏବଂ ଗାୟତ୍ରୀ ଛନ୍ଦରେ ସେ ନିଶ୍ଚିତ ଭାବରେ ଏଇ ଗୀତିକାକୁ ଗାନ କଲା। ତୋ ସାଙ୍ଗରେ ମିଶି ଉଦାର ସଙ୍ଗୀତ ଗାନ କରି ନିଜ ଜୀବନକୁ ଧନ୍ୟ କଲା ଏଇ ମହାସମୁଦ୍ର ମହାପାରାବାର। ହେ ତଟିନୀ, ତୁ ଧନ୍ୟା ଏବଂ ସାଗର ବି ଧନ୍ୟ। ନିଶ୍ଚିତ ଭାବରେ କବି ମଧୁରାଙ୍କର ଏକ ଚମତ୍କାର ସମ୍ବୋଧନ ଗୀତିକା ଏଇ ନଦୀ ପ୍ରତି।